Hi friends, welcome to my channel Odisha Study Hour. ଆଜି ଆମେ ନେଇ ଆସିଛି ଭିଡ଼ିଓଟି SSC GD 2018ର ରିମେଡ଼ିକାଲ ସମ୍ପର୍କିତ ଆଉ ମେରିଟ୍ ଖବର। ତେବେ ପ୍ରମାଣ ସହିତ ମୁଁ କିଛି ରଖିଛି, ଯେଉଁଟାକି ଆପଣମାନେ ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ତେବେ ତାହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଭାବେ ଜଣାନ୍ତୁ, ମୁଁ ରିପ୍ଲାଏରେ ଆପଣଙ୍କୁ ତାର ଉତ୍ତର ଜଣେଇବି। ତେବେ ଭିଡ଼ିଓ ଭଲ ଲାଗିଲେ ଗୋଟେ ହୃଦୟରୁ ଲାଇକ୍ ଦିଅନ୍ତୁ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ କହିଲି ପ୍ରମାଣ ଆପଣଙ୍କୁ କ'ଣ ଦେଖେଇବି। ମୁଁ ଆପଣଙ୍କୁ ଡାଇରେକ୍ଟଲି ହେଲ୍ପଲାଇନ୍ ନମ୍ବରରେ ଗୋଟେ କଲ୍ ଯାଇଛି, ସେ କଲ୍ ରେକର୍ଡ଼ିଂ ଆପଣଙ୍କୁ ଶୁଣେଇବି ଯେ ସେ କଲ୍ ରେକର୍ଡ଼ିଂରେ କ'ଣ ଅଛି, ଯେ ଆପଣଙ୍କ ରିମେଡ଼ିକାଲ କେବେଠୁ ହେବ, କେବେଠୁ ହେବାର ସମ୍ଭାବନା ଅଛି ବା କେବେ ସେ କହୁଛନ୍ତି କିପରି, ଆପଣଙ୍କୁ ଡାଇରେକ୍ଟ ମୁଁ ଆପଣଙ୍କୁ ଶୁଣେଇବି। ଆଉ କେବେ ଆଡ଼ମିଟ୍ କାର୍ଡ଼ ଆସିବ, ଆଉ ମେରିଟ୍ ଆଗେ ଆସିବ, ରିମେଡ଼ିକାଲ ଆଗେ ହେବ ନା ମେରିଟ୍ ଆଗେ ଆସିବ, ସେ ବିଷୟରେ ସବୁକିଛି ସେ ରେକର୍ଡ଼ିଂରେ କୁହାଯାଇଛି। ତେବେ ଆସନ୍ତୁ ଶୁଣିବା ସେ recording.
Mohit Kumar Pandey.
Mobile number?
9693।
9693।
1585।
15।
85।
85।
90।
आपने कॉल किया था अभी 2-3 दिन के अंदर?
नहीं सर, हम कॉल नहीं किए थे, फर्स्ट टाइम कॉल लगाया अभी।
बोलिए, क्या इंक्वायरी आपकी?
सर, SSC GD का रीमेडिकल कब से होगा, इसी के बारे में।
मेडिकल सितंबर में चांस है और अगस्त लास्ट में नोटिस जारी कर दिया जाएगा।
अच्छा सर, एक बात और पूछना है कि पहले मेरिट आने का भी कोई चांस है?
नहीं आएगा, कभी नहीं आएगा।
अच्छा, thank you sir, यही मालूम करना था।
कभी नहीं आएगा, सबका एक साथ आएगा। रीमेडिकल वाले जितने भी कैंडिडेट हैं, ज़्यादा मार्क्स लेके बैठे हुए हैं, उनको उससे पहले मेरिट आउट होने की कोई संभावना नहीं है।
सर, यूट्यूब पर बहुत सारे लोग हैं जो बहुत
यूट्यूब पे हमें नहीं मतलब है। नोटिफिकेशन जब SSC के साइट पे जारी किया गया तो उस समय बताया गया था कि आप यूट्यूब पे कोई मतलब हमें नहीं है, आप मान लीजिए SSC और CRPF का साइट देखिए। आप देख रहे हैं तो आप क्वेश्चन मत कीजिए हमसे यूट्यूब के बारे में।
नहीं सर, बस आपसे बात करके बहुत अच्छा लगा सर, यही मालूम चल गया।
तो मेरिट पहले नहीं आएगा।
अच्छा।
मेरिट आएगा सबका एक ही साथ, DME RME सितंबर में स्टार्ट होने की पूरी संभावना है।
अच्छा, ठीक है सर, यही पूछना था सर। Thank you sir.
ତେବେ ଭିଡ଼ିଓରେ ଆପଣ ଦେଖିଲେ ଯେ କେମିତି ଭାବେ ଅଫିସର କହୁଛନ୍ତି ଯେ ସେପ୍ଟେମ୍ବରରେ ଆପଣଙ୍କର ରିମେଡ଼ିକାଲ ହେବାର ସମ୍ଭାବନା ଅଛି, ଅଗଷ୍ଟରେ, କାହିଁକିନା କରୋନା ପାଇଁ କନଫର୍ମ ହୋଇପାରୁନାହାନ୍ତି, ତେବେ ସେପ୍ଟେମ୍ବରରେ ହେବାର ଅଛି ଆଉ ଅଗଷ୍ଟ ଲାଷ୍ଟ ୱିକ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଉ ମେରିଟ୍ କନଫର୍ମ, ଆପଣଙ୍କର ମେରିଟ୍ ହେଉଛି ରିମେଡ଼ିକାଲ ପରେ ଆପଣଙ୍କର କନଫର୍ମ ମେରିଟ୍ ଆସିବ, ଯେଉଁଟାକି ମୁଁ ଭିଡ଼ିଓରେ ବାରମ୍ବାର ଆପଣଙ୍କୁ ବତେଇଛି, ଆଗରୁ ବି ଭିଡ଼ିଓ ବହୁତ କହିଛି। ତେବେ ଆପଣମାନେ ଏବେ କନଫର୍ମ ହେଇଯାଆନ୍ତୁ, ମେରିଟ୍ କଥା ଆପଣ କନଫର୍ମ ହେଇଯାଆନ୍ତୁ, ମେରିଟ୍ ନିଶ୍ଚିତ ଭାବେ ମେରିଟ୍ ରିମେଡ଼ିକାଲ ପରେ ଆସିବ, କିନ୍ତୁ ରିମେଡ଼ିକାଲଟି ସେପ୍ଟେମ୍ବର ପୂର୍ବରୁ ହେବ ନାହିଁ। କିନ୍ତୁ କରୋନା ପ୍ରଭାବ ଯଦି ଏମିତି ବଢ଼ି ଚାଲିବ, ତେବେ ସରକାର ଏମିତି SSC GD 2018 ରିମେଡ଼ିକାଲ ଆସ୍ତେ ଆସ୍ତେ ଏମିତି ସମୟ ବି ଗଡ଼ି ଚାଲିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମ ଚ୍ୟାନେଲ ଏବେ 5000ର ସଦସ୍ୟତା ହେବାକୁ ଯାଉଛି ବା 5000 ସବସ୍କ୍ରାଇବ୍ ପୂରଣ ହେବାକୁ ଯାଉଛି। ତେଣୁ ଆପଣ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ମଧ୍ୟ ଆମ ଚ୍ୟାନେଲର ଗୋଟେ ସଦସ୍ୟ ହୁଅନ୍ତୁ।